ମାସିକ ଦରମାରୁ ବଞ୍ଚିତ ଶତାଧିକ ସୁରକ୍ଷା କର୍ମୀ ଏଜେନ୍ସି କାର୍ଯ୍ୟାଳୟ ସମ୍ମୁଖରେ ଦେଲେ ଧାରଣା। ନମସ୍କାର ଦର୍ଶକ ବନ୍ଧୁ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱ। ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳର ବିଭିନ୍ନ କାରଖାନାରେ କାର୍ଯ୍ୟରତ କିଛି ସୁରକ୍ଷାକର୍ମୀ ସେମାନଙ୍କ ଦରମା ନ ପାଇ ଆଜି ସିକ୍ୟୁରିଟି ଏଜେନ୍ସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଚାକିରି ହରାଇଥିବା କିଛି ସୁରକ୍ଷାକର୍ମୀ ସେମାନଙ୍କ ଫୁଲ୍ ଆଣ୍ଡ ଫାଇନାଲ ପାଉଣା ପାଇନଥିବା ଅଭିଯୋଗ ଆଣିଛନ୍ତି। ସୂଚନା ମୁତାବକ, କଳିଙ୍ଗନଗର ଶିଳ୍ପାଞ୍ଚଳର ଭିସା ଷ୍ଟିଲ୍ ଏବଂ ୟାବଧାନୀ ଭଳି କାରଖାନାରେ ଗ୍ରୁପ୍ 4 ସିକ୍ୟୁରିଟି ସଂସ୍ଥା କାର୍ଯ୍ୟ ପାଇଥିଲା। ଏହିସବୁ କାରଖାନାରେ 300ରୁ ଉର୍ଦ୍ଧ୍ୱ ସୁରକ୍ଷାକର୍ମୀ ନିଯୁକ୍ତି ହୋଇଥିଲେ। ତେବେ କିଛି ମାସ ତଳେ ସିକ୍ୟୁରିଟି ସଂସ୍ଥାର ଅବଧି ଶେଷ ହୋଇଯାଇଥିଲା। ଫଳରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ସୁରକ୍ଷାକର୍ମୀ କାମ ହରାଇ ବସିଥିଲେ। ସମସ୍ତଙ୍କୁ ଅନ୍ୟତ୍ର ନିଯୁକ୍ତି ଦିଆଯିବ ଏବଂ ସମସ୍ତ ବକେୟା ପାଉଣା ଦିଆଯିବ କହି ସିକ୍ୟୁରିଟି ସଂସ୍ଥା ଅପେକ୍ଷା କରିବାକୁ କହିଥିଲା। ଏଥିପାଇଁ ସୁରକ୍ଷା କର୍ମୀମାନେ ଶେଷ ମାସର ଦରମା ଏବଂ ଫୁଲ୍ ଆଣ୍ଡ ଫାଇନାଲ ପାଇପାରିନଥିଲେ। ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ସିକ୍ୟୁରିଟି ସଂସ୍ଥା ତରଫରୁ କୌଣସି ନିଯୁକ୍ତି ନ ଦେଇ ଓଲଟା ସୁରକ୍ଷା କର୍ମଚାରୀମାନଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରିଥିଲେ। ନିୟମ ଅନୁଯାୟୀ ସୁରକ୍ଷା କର୍ମୀମାନେ ଦେଇଥିଲେ ମଧ୍ୟ ସେମାନଙ୍କ ଶେଷ ମାସର ଦରମା ଏବଂ ସମ୍ପୂର୍ଣ୍ଣ ପାଉଣା ଦିଆଯାଇନଥିଲା। ତେବେ ଚଳିତ ମାସ 1 ତାରିଖରୁ ଶତାଧିକ ସୁରକ୍ଷା କର୍ମୀମାନେ ଯୋଡ଼ାବରସ୍ଥିତ ସିକ୍ୟୁରିଟି ସଂସ୍ଥା କାର୍ଯ୍ୟାଳୟରେ ପହଞ୍ଚି ସେମାନଙ୍କ ପ୍ରାପ୍ୟ ପାଇଁ ଦାବି କରିଥିଲେ। କୌଣସି ସୁଫଳ ନ ପାଇ ଶେଷରେ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ତେବେ ଯଥାଶୀଘ୍ର ଉପଯୁକ୍ତ ସମ୍ପୂର୍ଣ୍ଣ ପାଉଣା ନ ମିଳିଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି।
ଭାଇ, ପରିଚୟ ଦେଲେ ଆପଣ।
ମୋ ନାଁ ବିରଞ୍ଜି ନାରାୟଣ ସେନାପତି। ମୁଁ G4Sରେ 5 ବର୍ଷ ହେଲା ସର୍ଭିସ୍ କରି ଆସୁଥିଲି। ଆମର ଗୋଟେ ମାସର ଦରମା, ଗୋଟେ ମାସ 7 ଦିନର ଦରମା ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ଆମେ ସବୁ ପ୍ରଶାସନ କତିକି ଗଲୁ, ପେପର ଦେଲୁ, କିନ୍ତୁ ପ୍ରଶାସନ ଆମ କଥା କିଛି ବୁଝୁନାହାନ୍ତି। କିନ୍ତୁ ଆମେ G4S ବାଲା, G4Sର ଅଫିସ୍ ଷ୍ଟାଫ୍ ମାନଙ୍କୁ ଯେତେବେଳେ କହିଲୁ, ଆମକୁ ଗୋଟେ ଲେଟରରେ 4 ଦିନ ପାଇଁ ସ୍ୱୀକୃତିପ୍ରାପ୍ତ ଅଫିସର କହିଲେ, 4 ଦିନ ଭିତରେ ଆମର ଯେଉଁ ପେମେଣ୍ଟଟା ପ୍ରୋବ୍ଲେମ୍ ପାଇଁ ଆମେ କିଛି ଦେଇପାରୁନୁ, ଆମେ 4 ଦିନ ଭିତରେ ଦେଇଦେବୁ ବୋଲି ଆମକୁ ଲେଟରରେ ଲେଖିକି ଦେଲେ ଏବଂ ତାଙ୍କର ପେପର ଷ୍ଟାମ୍ପ ମାରିକି ବି ସିଗ୍ନେଚର୍ କରି ଦେଇଛନ୍ତି। ଆମ କତିରେ ବି ତା ବି ପ୍ରୁଫ୍ ଅଛି। ତାପରେ ଯେଉଁ ଆମେ ଫେର ଯେତେବେଳେ 4 ଦିନ ବିଗତ ଗଡ଼ିଗଲା, ତାପରେ ଆମେ ଯେତେବେଳେ ଫେର ନେକ୍ସଟ ଟାଇମ୍ ଆଇଲୁ, ଆମକୁ ଆଉ ପୋଲିସର ଧମକ ଦେଖେଇଲେ। ଆମର ଯେଉଁ ଅଫିସ୍ ଷ୍ଟାଫ୍ ହିସାବରେ ଜଣେ ରେଜିଗ୍ନେସନ୍ ଅଫିସର ପୋଲିସ ଡିପାର୍ଟମେଣ୍ଟର SP ଅଛନ୍ତି ଲିଙ୍ଗରାଜ ମିଶ୍ର, ତାଙ୍କୁ ରଖିଛନ୍ତି। ସିଏ ଆମକୁ ଦେଖେଇ ଆଇନ କାନୁନ ଦେଖେଇକି ଆମକୁ ବହୁତ ଧମକା ଚମକା କଲେ, ଆମକୁ ଅଫିସ୍ ଭିତରେ ପୁରେଇ ଦେଲେ ନାହିଁ। ଲାଷ୍ଟରେ ଆମେ ପ୍ରଶାସନ ସାହାଯ୍ୟରେ ନେଇକି ଆମେ 5T ସଚିବକୁ ଲାଷ୍ଟକୁ ଗୁହାରି ଜଣେଇଲୁ। 5T ସଚିବକୁ ଗୁହାରି ଜଣେଇଲା ପରେ ସିଏ କଲେକ୍ଟରଙ୍କ କତିକି ରେଫରେନ୍ସ କଲେ। କଲେକ୍ଟର ସାର୍ ସେଠୁ ରେଫରେନ୍ସ କଲେ SP ସାର୍ଙ୍କ କତିକି। SP sir ସେଠୁ ଆମକୁ ପ୍ରମୋଟେଡ଼ କଲେ SDPO ସାର୍ଙ୍କ କତିକି। SDPO sir ସେଠୁ ଆମକୁ ଡକେଇଲେ। ଡକେଇଲା ପରେ SDPO sir ସେଠୁ ତାପରେ ଡକେଇଲା ପରେ ସେମାନଙ୍କୁ ବି ଡକେଇଲେ। ଭୁବନେଶ୍ୱରରୁ ଆମର HR head ଆଉ ବ୍ରାଞ୍ଚ ହେଡ଼୍ ଆଉ ଲିଙ୍ଗରାଜ ମିଶ୍ର ସାର୍, ଆଉ ଆମର HR head ହେଉଛନ୍ତି ବିଜୟ ଭୂଇଁଆ, ଆଉ ହେଉଛି ଆଉ ବ୍ରାଞ୍ଚ ହେଡ଼୍ ହେଉଛନ୍ତି ଆମର ପ୍ରଦୀପ ଦାସ। ଏ ତିନି ଜଣ ଆସିଥିଲେ। ତିନି ଜଣ ଭିତରେ ସମାଧାନ ହେଲା ଯେ ମାସେ ଭିତରେ ଆମକୁ କହିଲେ ଯେ ସେଠି ପେମେଣ୍ଟ ରିଲିଜ୍ କରାଇଦେବେ ବୋଲି। କିନ୍ତୁ ମାସେ ମାସେ ଭିତି ଫେର ଆସିକି 7-8 ଦିନ ହେଇଗଲାଣି। ଆମ କଥା ଯେହେତୁ ନ ଶୁଣିଲେ, ଫେର ଆମେ ସମସ୍ତଙ୍କ କତିରେ ପେପର ଗୁହାରି ଜଣେଇକି।
ମୋ ନାଁ ବ୍ରଜ କୁମାର ସିଂ। ଆମକୁ ବକେୟା ପଇସା G4S Security Solution Private Limited ଆଜି ଯାଏଁ ଦେଇନି। ସେଇଥିପାଇଁ ଆମେ ଆସିକି ଏଇଠି ଘର ଧାରଣାରେ ବସିଛୁ।
କେତେ ବର୍ଷ ହେଲା?
ଆମକୁ ଗୋଟେ ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ ଆମର ପେମେଣ୍ଟ ମିଳିନି। ଆମେ 2022 ନଭେମ୍ବର ଡିସେମ୍ବର ମାସରେ କାମ କରିଥିଲୁ। ନଭେମ୍ବର ମାସର ପୁରା ଫୁଲ୍ ମାସ କାମ କରିଥିଲୁ, ଡିସେମ୍ବର ମାସରେ 7 ତାରିଖ ପର୍ଯ୍ୟନ୍ତ କାମ କରିଥିଲୁ। ଆମର ସେ 2022ରୁ ଆସିକି 2023 ଡିସେମ୍ବର ହେବାକୁ ବସିଲାଣି, ନାହିଁ ଆମକୁ ବକେୟା ଦରମା ଦେଉଛନ୍ତି, ନାହିଁ ଆମର ଫୁଲ୍ ଆଣ୍ଡ ଫାଇନାଲ୍ ସେଟଲମେଣ୍ଟ କରିନା ଦେଉଛନ୍ତି। ଆମକୁ ସବୁ ଜୋର ଜବରଦସ୍ତ କରିକିନା କହିଲେ, ତୁମେ ଫୁଲ୍ ଆଣ୍ଡ ଫାଇନାଲ୍ ଯଦି ନେବା ପାଇଁ ଚାହୁଁଛ, ତାହେଲେ ରିଜାଇନେସନ୍ ମାର। ଆମେ ରେଜିଗ୍ନେସନ୍ ମାରି ସାରିଲା ପରେ ବି ଆଜି ଯାଏଁ ଆମର ଫୁଲ୍ ଆଣ୍ଡ ଫାଇନାଲ୍ ସେଟଲମେଣ୍ଟ କରିକି ଦେଉନାହାନ୍ତି କିମ୍ବା ଆମର ବକେୟା ଦରମା ଦେଢ଼ ମାସର ଦେଉନାହାନ୍ତି।
ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।